ନମସ୍କାର। ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି ମୁଁ ଶରତ ଆଚାର୍ଯ୍ୟ। ବୀର କଳିଙ୍ଗର ଭାରତୀୟ ସଂସ୍କୃତି, ଭାରତୀୟ ଦର୍ଶନ ଆଧାରିତ ଆଉ ଏକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସୁଧୀବୃନ୍ଦ, ବିଗତ କିଛି ଅଧ୍ୟାୟ ଧରି ଆମେ ଭାରତୀୟ ଦର୍ଶନ ସଂସ୍କୃତି ଉପରେ ଆଲୋଚନା କରୁଥିଲୁ ଏବଂ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆପଣମାନଙ୍କର ଯେଉଁ ଅନୁରୋଧ ଥିଲା, ସେ ଅନୁରୋଧ ଉପରେ ଆମେ ଆଲୋଚନା ରଖିଥିଲୁ ଗୁରୁତତ୍ତ୍ୱ ଉପରେ ଏବଂ ଜ୍ଞାନ ଓ ପ୍ରେମ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି, ଦୁଇଟି ଯାକର ସୂକ୍ଷ୍ମ ଚିନ୍ତନ କ'ଣ ଅଛି, ତା ଉପରେ ଆଲୋଚନା ରଖିଥିଲୁ। ତେବେ ଆପଣମାନେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଭାରତୀୟ ଦର୍ଶନ ଆଧାରିତ କାର୍ଯ୍ୟକ୍ରମ, ଆମେ ଆଗକୁ ଆଗକୁ ଯେତେ ଆଲୋଚନା କରିବା, ତା ଭିତରେ ଯେଉଁଠି ଶଙ୍କା ରହିବ, ଆପଣମାନେ ଆମର ପୂର୍ବ ଅଧ୍ୟାୟକୁ ମଧ୍ୟ ଦେଖିପାରିବେ। ତେବେ ଏଇ ଅଧ୍ୟାୟରୁ ଆମେ ଆଲୋଚନା କରିବା ଭାରତୀୟ ଦର୍ଶନର ଏକ ରୋଚକ ପ୍ରସଙ୍ଗ ଉପରେ, ଏକ ତାତ୍ତ୍ୱିକ ପ୍ରସଙ୍ଗ ଉପରେ। ସୁଧୀବୃନ୍ଦ, ବ୍ରହ୍ମାଣ୍ଡ କିପରି ସୃଷ୍ଟି ହେଲା, ବ୍ରହ୍ମାଣ୍ଡକୁ କିଏ ସୃଷ୍ଟି କଲା ଏବଂ ବ୍ରହ୍ମାଣ୍ଡର ଉତ୍ପତ୍ତିରେ ଇଏ ସବୁ ଜାଣିବା ପାଇଁ ମଣିଷ ସଦା ସର୍ବଦା ଉତ୍ସୁକ, ତା ଭିତରେ ଗୋଟେ ଭାବଟିଏ ରହିଆସିଛି, ରହିବା ସ୍ୱାଭାବିକ ମଧ୍ୟ। ଏବଂ ବିଶେଷ କରି ବ୍ରହ୍ମାଣ୍ଡ, ଈଶ୍ୱର, ବ୍ରହ୍ମାଣ୍ଡର ସୃଷ୍ଟି, ବ୍ରହ୍ମାଣ୍ଡର ତତ୍ତ୍ୱ କ'ଣ, ଏ ବିଷୟରେ ହଜାର ହଜାର ବର୍ଷ ଧରି ଭାରତୀୟ ମୁନି ଋଷିମାନେ ତାଙ୍କର ଆଧ୍ୟାତ୍ମିକ ଚେତନା ଦ୍ୱାରା ଜାଣିବାର ଅହରହ ପ୍ରୟାସ ମଧ୍ୟ କରିଆସିଛନ୍ତି ଯେ ଈଶ୍ୱର କିଏ, ଈଶ୍ୱର ଅଛନ୍ତି ନା ନାହିଁ, ବ୍ରହ୍ମାଣ୍ଡ କ'ଣ, ବ୍ରହ୍ମାଣ୍ଡର ସୃଷ୍ଟି କେମିତି ହେଲା। ଏଇ ଯେଉଁ ଚିନ୍ତନ ଚାଲିଛି ଭାରତୀୟ ମୁନି ଋଷିମାନଙ୍କ ମଧ୍ୟରେ ବର୍ଷ ବର୍ଷ ଧରି, ଯାହାଦ୍ୱାରା ଭାରତୀୟ ଦର୍ଶନର ଯେଉଁ ଛଅଟି ପ୍ରମୁଖ ବିଭାଗ ବିଷୟରେ ଆମେମାନେ କହିଥିଲୁ, ଆପଣମାନଙ୍କର ନିଶ୍ଚିତ ମନେ ଥିବ, ଷଟ୍ ଦର୍ଶନ ବୋଲି ଯାହାକୁ କୁହାଯାଏ, ସନାତନ ଧର୍ମ ବୋଲି ଯାହାକୁ ଆମେ କହୁଛୁ, ସେଇ ଯେଉଁ ଷଟ୍ ଦର୍ଶନ ବା ଏଇ ଯେଉଁ ଛଅଟି ପ୍ରମୁଖ ଦର୍ଶନ ରହିଲା, ଇଏ ପ୍ରମୁଖ ଦର୍ଶନ ଭିତରେ ଭାରତୀୟ ମୁନି ଋଷି, ଜିଜ୍ଞାସୁ, ଜ୍ଞାନୀ, ବିବେକବାନ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନେ ଏହାର ରହସ୍ୟକୁ ଉଦ୍ଘାଟିତ କରିବାର ପ୍ରୟାସ ମଧ୍ୟ କରି ଆସିଛନ୍ତି। ତେବେ ଇଏ ଯେଉଁ ଷଟ୍ ଦର୍ଶନ ଆମ ଭିତରେ ରହିଲା, କ'ଣ କ'ଣ ରହିଲା? ସାଂଖ୍ୟ, ଯୋଗ, ମୀମାଂସା, ନ୍ୟାୟ, ବୈଶେଷିକ ଏବଂ ବେଦାନ୍ତ। ଇଏ ହେଲା ଛଅଟି ଦର୍ଶନ। ୟା ଭିତରୁ ଆମେ ସାଂଖ୍ୟ ଦର୍ଶନ ବିଷୟରେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆଲୋଚନା ମଧ୍ୟ କରିଥିଲେ। ସାଂଖ୍ୟ ଦର୍ଶନ କ'ଣ, ସାଂଖ୍ୟ ଦର୍ଶନର ସୃଷ୍ଟି କେମିତି ହେଲା, ଏହାର ପ୍ରବର୍ତ୍ତକ କିଏ ଥିଲେ, ୟା ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ ଏବଂ ଯୋଗ ଦର୍ଶନ ଉପରେ ମଧ୍ୟ ଆଲୋଚନା କରିଥିଲେ। ତେବେ ଇଏ ଯେଉଁ ଷଟ୍ ଦର୍ଶନ ଆମର ରହିଛି ସନାତନ ଧର୍ମ ଭିତରେ, ୟା ଭିତରେ ପ୍ରମୁଖ ଭାବରେ ଆମେ ଗ୍ରହଣ କରିଛେ ବେଦାନ୍ତକୁ। ବେଦାନ୍ତ ପୂର୍ବ ଅଧ୍ୟାୟରେ ମଧ୍ୟ କହିଥିଲି, ବେଦାନ୍ତ ହେଉଛି ବେଦର ଅନ୍ତ, ଯାହାକୁ ଆମେ ଗୋଟେ ଉପନିଷଦ ବିଭାଗ ବୋଲି ମଧ୍ୟ କହୁଛେ। ଏବଂ ବେଦାନ୍ତଟି ସାଧାରଣତଃ ଉପନିଷଦ ପାଇଁ ବ୍ୟବହୃତ ହେଉଥିଲା। କାହିଁକି? ଉପନିଷଦଟି ହେଉଛି ବେଦର ଅନ୍ତିମ ପର୍ଯ୍ୟାୟ ଏବଂ ଶେଷରେ ଏଇ ଉପନିଷଦକୁ ସିଦ୍ଧାନ୍ତ ଆଧାରରେ ଗ୍ରହଣ କରି ଯେଉଁ ବିଚାର ବିକଶିତ ହେଇଥିଲା, ଉପନିଷଦକୁ ସିଦ୍ଧାନ୍ତ ଭାବରେ ଗ୍ରହଣ କରାଗଲା, ଯେଉଁ ଅନ୍ତିମ ପର୍ଯ୍ୟାୟଟି ଥିଲା। ଆପଣମାନଙ୍କୁ ଆଉ ଟିକେ ମନେ ପକାଇଦେଲେ ବୋଧେ ଭଲ ହେବ ବୋଲି ମୁଁ ଭାବୁଛି। ଯେଉଁ ବେଦକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଗଲା ଏବଂ ବେଦକୁ ଯେଉଁ ପ୍ରତିବେଦକୁ ଚାରି ଭାଗରେ ବିଭକ୍ତ କରାଗଲା, ତାର ଅନ୍ତିମ ଭାଗଟି ଥିଲା, ପ୍ରଥମରୁ କହିଦେଉଛି, ସଂହିତା, ବ୍ରାହ୍ମଣ୍ୟ, ଆରଣ୍ୟକ, ଉପନିଷଦ। ଏ ବିଷୟରେ ଆପଣମାନେ ଦେଖିପାରିବେ, ଆମର ପୂର୍ବ ଅଧ୍ୟାୟମାନଙ୍କରେ, ପୂର୍ବ ଏପିସୋଡ଼ମାନଙ୍କରେ ଆମେ ଆଲୋଚନା କରିସାରିଛେ ବିସ୍ତୃତ ଭାବରେ। ଅତଏବ ସେ ବିଷୟରେ ଆଉ ଆଲୋଚନା କରିବା ପ୍ରାସଙ୍ଗିକ ହେବ ନାହିଁ। ତେବେ ଯେଉଁ ସଂହିତା, ବ୍ରାହ୍ମଣ୍ୟ, ଆରଣ୍ୟକ, ଉପନିଷଦ, ଏ ଉପନିଷଦଟି ହେଉଛି ବେଦର ଅନ୍ତିମ ବିଭାଗ ଏବଂ ଯାହାକୁ ଯେଉଁ ବେଦାନ୍ତର କଥା ଆମେ କହୁଛେ, ଏଇ ଉପନିଷଦର ଯେଉଁ ସିଦ୍ଧାନ୍ତ ତାକୁ ଆଧାର ଭାବରେ ଗ୍ରହଣ କରି ଯେଉଁ ବିଚାରଟି ବିକଶିତ ହେଇଥିଲା, ତାକୁ କୁହାଗଲା ବେଦାନ୍ତ। ଏବଂ ଭାରତୀୟ ଦର୍ଶନରେ ଏଇ ବେଦାନ୍ତରେ ଉଭୟ ଭୌତିକ ଏବଂ ଆଧ୍ୟାତ୍ମିକବାଦ ଏ ଦୁଇଟି ଯାକ ସାମିଲ ହେଇଛନ୍ତି।
ଏବଂ ଭାରତର ଯେଉଁ ଦର୍ଶନର ସବୁଠୁ ବେଶୀ ବିକାଶ ହେଇଥିଲା, ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦର୍ଶନ, ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେବାକୁ ଚାହିଁବି, ତାହା ହେଉଛି ବେଦାନ୍ତ। ଏବଂ ବେଦାନ୍ତକୁ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଏଇ ଯେଉଁ ଛଅଟି ଯାକ ଦର୍ଶନ ରହିଲା ଭାରତର, ଇଏ ଯେତେବେଳେ ଆଲୋଚନା କରୁଛନ୍ତି, ତା ଭିତରେ ଗୋଟେ ପ୍ରମୁଖ ଦର୍ଶନ ଆସୁଛି, ଭାରି ଚମତ୍କାର ପ୍ରସଙ୍ଗଟିଏ। ଏବଂ ଏଇ ଯେଉଁ ପ୍ରମୁଖ ଦର୍ଶନଟି ଆସୁଛି, ତାହା ହେଉଛି ଅଦ୍ୱୈତ ଦର୍ଶନ। ଆପଣମାନଙ୍କ ମନରେ ହୁଏତ ପ୍ରଶ୍ନ ଆସୁଥିବ ଯେ ଇଏ ବେଦାନ୍ତ ଭିତରେ ଇଏ କେବଳ ଅଦ୍ୱୈତ ଦର୍ଶନ ଅଛି ନା ଆଉ କ'ଣ କ'ଣ ଦର୍ଶନ ସବୁ ୟା ଭିତରେ ରହିଛି? ସୁଧୀବୃନ୍ଦ, ଇଏ ଯେଉଁ ଅଦ୍ୱୈତ ଦର୍ଶନ, ଆହୁରି ତିନୋଟି ଦର୍ଶନ ୟା ଭିତରେ ମଧ୍ୟ ରହିଛି। ଦ୍ୱୈତବାଦ, ଅଦ୍ୱୈତବାଦ, ବିଶିଷ୍ଟ ଦ୍ୱୈତବାଦ, ଦ୍ୱୈତା ଅଦ୍ୱୈତବାଦ, ଚାରୋଟି। ପୁଣି ଥରେ ଆପଣମାନଙ୍କ ପାଇଁ କହିଦେଉଛି। ଗୋଟେ ଆସିଲା ଦ୍ୱୈତବାଦ, ଆଉ ଗୋଟେ ଆସିଲା ଅଦ୍ୱୈତବାଦ, ଆଉ ଗୋଟେ ଆସିଲା ବିଶିଷ୍ଟାଦ୍ୱୈତବାଦ ଏବଂ ଶେଷରେ ଆସିଲା ଦ୍ୱୈତାଦ୍ୱୈତାବାଦ। ତେଣୁ ଇଏ ଚାରୋଟି ଭିତରୁ ଆମେ ପ୍ରମୁଖ ଭାବରେ ଗ୍ରହଣ କରିଛନ୍ତି କେଉଁଠିକି? ଅଦ୍ୱୈତବାଦ। ମନେ ରଖନ୍ତୁ, ଅଦ୍ୱୈତବାଦ ଦର୍ଶନ ପାଖାପାଖି ଅନୁମାନ କରାଯାଏ, ଏଇ ଯେଉଁ ଅଦ୍ୱୈତବାଦ ଦର୍ଶନଟି ରହିଲା, ଏହାକୁ ଗୋଟେ ବିକଶିତ ରୂପକୁ ଏହାର ବିକାଶ କରିଥିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜୀବନୀ ବିଷୟରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଏବଂ ଏଇ ଯେଉଁ ଅଦ୍ୱୈତବାଦ କିପରି ଭାବରେ ବିକଶିତ ହେଲା, କିପରି ଭାବରେ ଏହାର ବ୍ୟାପ୍ତ ହେଲା ଏବଂ ଯେଉଁ ସନାତନ ଧର୍ମକୁ ସମଗ୍ର ଭାରତବର୍ଷରେ ପହଞ୍ଚେଇବାର ଯେଉଁ ପ୍ରୟାସ କରିଥିଲେ, ସଫଳ କରିଥିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ତ ଇଏ ଅଦ୍ୱୈତବାଦଟି କ'ଣ, କାହିଁକି ଗ୍ରହଣୀୟ ହେଲା? ଆମେ ଯେମିତି ଜାଣିଛେ, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଶରୀର ତ୍ୟାଗ, ସେ ସମୟ ବହୁତ କମ୍ ସମୟ ଭିତରେ ସେ ଶରୀରକୁ ତ୍ୟାଗ କରିଥିଲେ, ମାତ୍ର 32 ବର୍ଷ ବୟସରେ। କିନ୍ତୁ ଏଇ 32 ବର୍ଷ ଭିତରେ ସେ ସମଗ୍ର ଭାରତର ପରିଭ୍ରମଣ କରିଥିଲେ ଏବଂ ସମଗ୍ର ଭାରତ ଭିତରେ ସେ ଚାରୋଟି ଧାମ ମଧ୍ୟ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ ଆମେ ତାହାର ଆଲୋଚନା ମଧ୍ୟ କରିବା। ତେବେ ଅହಂ ବ୍ରହ୍ମୋସି, ଅହಂ ବ୍ରହ୍ମୋସ୍ମି, ତତ୍ତ୍ୱମସି, ଇଏ ଯେଉଁ ଶଙ୍କରାଚାର୍ଯ୍ୟଙ୍କର ଅହಂ ବ୍ରହ୍ମୋସ୍ମି, ତାକୁ ପହଞ୍ଚେଇବା, ତାର ସମାଧାନ କରିବା, ତାକୁ ନେଇ ମଣ୍ଡନ ମିଶ୍ର ତତ୍କାଳୀନ ସମୟର ଯିଏ ପ୍ରଖ୍ୟାତ ଜ୍ଞାନୀ ଥିଲେ, ଗୁଣୀ ଥିଲେ, ବିଜ୍ଞ ଥିଲେ, ପ୍ରାଜ୍ଞ ଥିଲେ, ତାଙ୍କ ସହିତ ମଧ୍ୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଅନେକ ଯୁକ୍ତି ହେଇଥିଲା। ଆମେ ସେ ବିଷୟକୁ ଆସିବା ପରବର୍ତ୍ତୀ ପର୍ଯ୍ୟାୟରେ, ଯେତେବେଳେ ଆମେ ଅଦ୍ୱୈତବାଦ ବିଷୟରେ ଆଲୋଚନା କରୁଛେ। ଏସବୁ ପ୍ରସଙ୍ଗ ବିଷୟରେ ପରବର୍ତ୍ତୀ ସମୟରେ ଆଲୋଚନା କଲେ ହିଁ ଶେଷରେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବା ଯେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତବାଦଟି କ'ଣ ଥିଲା। ତେବେ ତାର ଆଉ ଗୋଟିଏ ମୁଁ ଯେଉଁ ପ୍ରସଙ୍ଗ, ଯେଉଁ ମୁଖ୍ୟ ପ୍ରସଙ୍ଗଟି ଅଛି, ଯେଉଁଥିରୁ ଆରମ୍ଭ କଲେ ଆପଣମାନେ ସଠିକ୍ ଆପଣମାନଙ୍କର ହୃଦୟକୁ ସ୍ପର୍ଶ କରିପାରିବ, ଜ୍ଞାନକୁ ଛୁଇଁ ପାରିବ ଏବଂ ଆପଣମାନଙ୍କ ଭିତରେ ଯେଉଁ ଭାବନା ଅଛି, ଜାଣିବାର ଇଚ୍ଛା ଅଛି, ତାହା ସଫଳ ହୋଇପାରିବ। ତେବେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହୁଥିଲେ, ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପରଃ। କେତେ ସୁନ୍ଦର କଥାଟିଏ କହିଲେ, ତାକୁ ସେ ବ୍ୟାଖ୍ୟା ବି କଲେ। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପରଃ। ଆମେ ଏଇ ଶ୍ଲୋକଟିକୁ ଟିକେ ବ୍ୟାଖ୍ୟା କରିବା। ବ୍ରହ୍ମ ସତ୍ୟମ ତ ଗୋଟିଏ ଶବ୍ଦ ଆସୁଛି, ବ୍ରହ୍ମ ସତ୍ୟମ, ଜଗତ ମିଥ୍ୟା। ଇଏ ଜଗତ ଯାହା ଅଛି, ଇଏ କ୍ରିଏସନ୍ ହେଉଛି ମିଥ୍ୟା। ଜଗତ ଯେମିତି ସେମିତି ଆମକୁ ଦେଖାଯାଉନାହିଁ, ଆମେ ଦେଖିପାରୁନାହିଁ, ତେଣୁ ଏହା ହେଉଛି ମିଥ୍ୟା। ଏ ଜଗତର ସ୍ୱରୂପ ଯାହା ଅଛି, ସେ ସ୍ୱରୂପ ଆମେ ଦେଖିପାରୁନାହିଁ। ତ ଦେଖିପାରୁଛି କିଏ? ସତରେ କିଏ ଦେଖିପାରୁଛନ୍ତି ନା ନାହିଁ? କାହିଁକି ଦେଖିପାରୁନାହାନ୍ତି?
ଯଦି ଦେଖିପାରୁଛନ୍ତି ତାହେଲେ ତାର ଉପଲବ୍ଧି କ'ଣ ଅଛି, ଇଏ ଗୋଟେ ବଡ଼ ପ୍ରସଙ୍ଗ। ତେବେ ମୁଖ୍ୟ ଆସିବା, ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଜୀବୋ ବ୍ରହ୍ମୈବ ନାପରଃ। ଜୀବ ହିଁ ବ୍ରହ୍ମ, ଆଉ କିଛି ନୁହେଁ। ତ ତିନୋଟି କଥା ଆସିଲା। ଗୋଟେ ଆସିଲା ବ୍ରହ୍ମ ସତ୍ୟମ, ଦ୍ୱିତୀୟଟି ଆସୁଛି ଜଗତ ମିଥ୍ୟା, ତୃତୀୟଟି ଆସୁଛି ଜୀବ ହିଁ ବ୍ରହ୍ମ। ଅତି ରୋଚକ କଥା। ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏଇ କଥାକୁ ପରବର୍ତ୍ତୀ ଯେଉଁ ଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦ, ଦ୍ୱୈତାଦ୍ୱୈତବାଦରେ କିଛି କୁହାଯାଇଛି ନା କୁହାଯାଇ ନାହିଁ। ତେବେ ଆଜିର ଏଇ ଯେଉଁ ପ୍ରସଙ୍ଗ, ଏଇ ଯେଉଁ ଶ୍ଲୋକଟି ଆମେ ଆପଣମାନଙ୍କ ସାମ୍ନାରେ ରଖିଲେ, ଆସନ୍ତା ଅଧ୍ୟାୟରେ ଆମେ ଏହାର ବ୍ୟାଖ୍ୟା କରିବା ଏବଂ ଜଗଦଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଅଦ୍ୱୈତବାଦ, ଅଦ୍ୱୈତ ଦର୍ଶନ, ସେ ବିଷୟରେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ଆମେ ଜାଣିପାରିବା। ନମସ୍କାର। ଆମେ ଅନୁରୋଧ ରଖିବୁ ଆପଣମାନଙ୍କୁ ଯେ ଆମର ଏଇ ଯେଉଁ ବୀର କଳିଙ୍ଗ ଚ୍ୟାନେଲ, ତାକୁ ଆପଣମାନେ ଦେଖନ୍ତୁ, ମତାମତ ଦିଅନ୍ତୁ। ଆମର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, କେବଳ ଏଇ ଗୋଟିଏ କାର୍ଯ୍ୟକ୍ରମ ଭାରତୀୟ ଦର୍ଶନ ଆଧାରିତ ନୁହଁ। ସାହିତ୍ୟ, ସଂସ୍କୃତି, ଲୋକକଳା, ଲୋକ ସଂସ୍କୃତି, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିଷୟରେ ଅଲୌକିକ ମହିମା ରହିଛି, ଯାହା ସତ୍ୟ, ସେ ସବୁ ସାମଗ୍ରିକ ବିଷୟରେ ଆମେ ବୀର କଳିଙ୍ଗ ଚ୍ୟାନେଲରେ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରୁଛୁ। ଆପଣମାନେ ଆମର ଚ୍ୟାନେଲକୁ ଦେଖନ୍ତୁ, ମତାମତ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ନମସ୍କାର।